ଗଣକବି ବୈଷ୍ଣବ ପାଣିଙ୍କ 139ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଛି। ଉତ୍କଳୀୟ କଳା, ସାହିତ୍ୟ, ସଙ୍ଗୀତ ଓ ସଂସ୍କୃତି କ୍ଷେତ୍ରରେ ଗଣକବି ବୈଷ୍ଣବ ପାଣିଙ୍କର ଅତୁଳନୀୟ ଅବଦାନ ରହିଛି। ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହେବା ସହିତ ନିଜର ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ବର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସମ୍ମୁଖରେ ଥିବା କବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଇନ ତଥା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କବିଙ୍କୁ ଜଣେ ସମାଜ ସୁଧାରକ ଭାବେ ବର୍ଣ୍ଣନା କରିଥିଲେ। ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ଅବସରରେ ରାଜ୍ୟ ସଂସ୍କୃତି ବିଭାଗ ଏବଂ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ କବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଆଜି ଗଣକବି ବୈଷ୍ଣବ ପାଣିଙ୍କର 139ତମ ଜନ୍ମ ଜୟନ୍ତୀ। ଗଣକବି ଥିଲେ ଗଣମାନସର କବି। ତାଙ୍କର ପ୍ରତ୍ୟେକଟି କଥା ଲୋକଙ୍କ ହୃଦୟକୁ ଛୁଉଁଥିଲା, ଚାହେ ସିଏ କବିତା ହେଉ, ନାଟକ ହେଉ, ଅଭିନୟ ହେଉ, ନୃତ୍ୟ ନିର୍ଦ୍ଦେଶନା ହେଉ କି ସଙ୍ଗୀତ ସଂଯୋଜନା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର କଥା ଜନମାନସର ହୃଦୟକୁ ଛୁଉଁଥିଲା, ଯେଉଁଥିପାଇଁ କି ତାଙ୍କୁ ଗଣକବି କୁହାଯାଏ।
এই ମହାନ ସାରସ୍ୱତ ସ୍ରଷ୍ଟା, ନାଟ୍ୟକାର, ସମାଲୋଚକ, ଏକ ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ ଗଣକବି ବୈଷ୍ଣବ ପାଣିଙ୍କର ପବିତ୍ର ଜୟନ୍ତୀ ଅବସରରେ ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ପ୍ରଣାମ ଜଣାଉଛି।